ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟର ଆଜି ଭୂମି ପୂଜନ ହେଉଛି। ନୂତନ ଗୃହ ନିର୍ମାଣ ଏବଂ ଏହାର ପରିସରର ସମ୍ପ୍ରସାରଣ ଏବଂ ଆଗକୁ ଯେଉଁ ସୋସିଆଲ ୱେଲଫେୟାର ଗୁଡ଼ିକ ହେବ, ସାମାଜିକ ମଙ୍ଗଳ କାର୍ଯ୍ୟ ହେବ, ତାର ଗୋଟେ ବ୍ୟବସ୍ଥା କରିବା ପାଇଁ ଏଠି ଆମର ଭୂମି ପୂଜନ ଆଜି ହେଇଛି। ୟା ସାଙ୍ଗରେ ଆମର ଆରମ୍ଭ ହେଇଯିବ, ୟା ପରେ ପରେ ଶିଳାନ୍ୟାସ ଆରମ୍ଭ ହେବ। ଶିଳାନ୍ୟାସ ପରେ ଆମର ତିଆରି ହେଇଯିବ ମନ୍ଦିର ତିଆରିର ଏବଂ ସ୍ଥାନ ତିଆରିର ଏବଂ ଘର ତିଆରିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାପରେ ଆମର ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ସମସ୍ତମାନଙ୍କୁ ନେଇକରି ଏଟାକୁ କେମିତି ଆଗରେ ବ୍ୟବସ୍ଥା କରାଯିବ। ଆଜି ବାସ୍ତୁ ପୂଜା ହେଲା ଏବଂ ୟା ପରେ ପରେ ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି।
କେତେ ନେଇକି ପରିଧିରେ କ'ଣ କ'ଣ ରହିଛି ମନ୍ଦିର ଯୋଉ ଚଳା ପାଇଁ ଯୋଉ ରହିଛି?
ଯେଉଁ ମନ୍ଦିର ଆମର ଅଛି, ସେ ମନ୍ଦିର ସାଙ୍ଗରେ ଯେମିତି ସାମ୍ନାସାମ୍ନି ଦେଖାଯିବ ଏବଂ ତାର ପରିସର କେମିତି ସୁନ୍ଦରୀକରଣ ହେବ ଏବଂ ଆଉ ରୁମ୍ ତିଆରି ହେଲେ ଯେଉଁମାନେ ଭକ୍ତମାନେ ଆସିବେ, ଯେଉଁମାନେ ସବୁ ଅନ୍ୟମାନେ ଆସିବେ ଏବଂ ସାମାଜିକ ମଙ୍ଗଳର ଯେଉଁମାନେ ସବୁ ଅଛନ୍ତି କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେବା ଲୋକ, ସେମାନେ ଆସିବେ, ସେମାନେ ସବୁ ରହିବା ପାଇଁ ବ୍ୟବସ୍ଥା ହେବ ଏବଂ ମଙ୍ଗଳ କାର୍ଯ୍ୟଗୁଡ଼ିକ, କଲ୍ୟାଣ କାର୍ଯ୍ୟଗୁଡ଼ିକ ଏଥିରେ ସମ୍ପାଦିତ ହୋଇପାରିବ।
ଜୟ ଜଗନ୍ନାଥ। ଆଜି ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟରେ ଭୂମି ପୂଜନ କରାହେଉଛି। ଏ ଭୂମି ପୂଜନର ଉଦ୍ଦେଶ୍ୟ ହେଲା ସାଧୁ ମହାତ୍ମା, ଅତିଥି, ଅଭ୍ୟାଗତ, ଟ୍ରଷ୍ଟ ବୋର୍ଡ ମେମ୍ବର ଇତ୍ୟାଦି ରହିବା ପାଇଁ ରୁମ୍ ତିଆରି କରାଯିବ। ପର୍ବପର୍ବାଣୀରେ, ରଥଯାତ୍ରା ଇତ୍ୟାଦି ଉତ୍ସବରେ ସାଧୁ ମହାତ୍ମା ମାନେ ଆସିବା ପାଇଁ ଏଠି ସୁବିଧା କରାଯିବ। ଏହି ଉଦ୍ଦେଶ୍ୟରେ ରୁମ୍ ତିଆରି କରାଯିବ। ଏ ହେଉଛି ଆଜି ଭୂମି ପୂଜାର ଉଦ୍ଦେଶ୍ୟ। ମନ୍ଦିର ତ ଆଜ୍ଞା ଅଲରେଡି ହେଇକି ଅଛି। ମନ୍ଦିର ଆମର ଠାକୁରଙ୍କର ବାଲାଜୀ ଭଗବାନ ବସିଛନ୍ତି, ପଦ୍ମାବତୀ ମା ବସିଛନ୍ତି, ରାମାନୁଜ ସ୍ୱାମୀଜୀ ବସିଛନ୍ତି। ଏଭଳିଆ ମୂର୍ତ୍ତି ଆମର ମନ୍ଦିରରେ ଠାକୁର ବିରାଜମାନ ଅଛନ୍ତି। ତାଙ୍କର ସେବା ପୂଜା ନୀତି ଚାଲିଛି। ଆଉ ଆଜି 130-40 ଲୋକ ଏଠି ପ୍ରସାଦ ପାଇବେ ଠାକୁରଙ୍କର। ଏସବୁ ଉତ୍ସବରେ ଆସିବେ, ସାହି ଲୋକ ଆସିବେ, କିଛି ସାଧୁ ମହାତ୍ମା ଆସିବେ, ଗଣ୍ୟମାନ୍ୟ ଲୋକ ଆସିବେ, ବିଦ୍ୟାର୍ଥୀ ଆସିବେ, ଏସବୁ ଏଠି ଭୋଜନ ପ୍ରସାଦ କରିବେ।